ମୋର ଆକ୍ଚୁଆଲି ପ୍ରିଣ୍ଟର ଜେରକ୍ସ ଦୋକାନ। ତ ମୁଁ 3-4 ଦିନ ହେଲାଣି ମୁଁ ଟ୍ରାଏ କରିଛି ଖୋଲିବାକୁ, କିନ୍ତୁ ଭୟଭୀତ ପାଇଁ ମୁଁ ଖୋଲି ପାରୁନି। ତ ଏପଟେ ନ୍ୟୁଜ୍ ବି କ୍ଲିୟର୍ ଆସୁନି ନ୍ୟୁଜ୍ରେ ଯେ ଖୋଲି ପାରିବୁ କି ନାହିଁ, କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ଖୋଲିବନି, ଆମେ ଏଇଟା ଜାଣିପାରୁନି। ଟୋଟାଲି କନଫ୍ୟୁଜ୍ ଭିତରେ ଆମେ ଅଛୁ। ସେଇଥିପାଇଁ ଆମେ ଦୋକାନ ଅଧା ସାଟର ଡାଉନ୍ କରିକି ଆମେ ରଖିଦେଇଛୁ, କିନ୍ତୁ କେତେରେ କିଏ କ'ଣ ଆସିବ, କିଏ କ'ଣ କରିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ଅଛୁ। ଆଉ
ଗତକାଲି ଖୋଲିଥିଲେ କ'ଣ ବନ୍ଦ?
ଗତକାଲି ଖୋଲିଥିଲି, କିନ୍ତୁ ବିଏମ୍ସି ବାଲା ଆସିକି ଆମକୁ ବନ୍ଦ କହିଛି, ବନ୍ଦ କରିଦିଅ, ବନ୍ଦ କରିଦିଅ, ସାଟର ଡାଉନ୍ କରିଦିଅ। ହଁ, ତ ଏମିତି ଅବସ୍ଥାରେ ତ ଅଛି, ଭୟଭୀତ ଅବସ୍ଥା ଅଛି, ଆମେ ବହୁତ ହଇରାଣ ଭିତରେ ଅଛୁ। ଆଉ କ'ଣ?
ତ ଚାହୁଁଛନ୍ତି ଏଇଟା ଭଲ କରି ପବ୍ଲିସିଟି ହେଲେ ଆପଣମାନେ ଜାଣିପାରିବେ।
ହଁ, ଆକ୍ଚୁଆଲି ଭଲ, ଆକ୍ଚୁଆଲି ମାନେ ଭଲ ଭାବେ ଆକ୍ଚୁଆଲି ପବ୍ଲିସିଟି ହେଇପାରୁନି ଏଇଟା, ଯେ ଆମେ ଟୋଟାଲି ଜାଣିପାରୁନି, ଟୋଟାଲ ଫୁଲ୍ କନଫ୍ୟୁଜନ୍ ଭିତରେ ଆମେ ଅଛୁ ଯେ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବେ, କେଉଁ ଦୋକାନ ଖୋଲିବ ହେବନି, ସେଇ ଜିନିଷଟା ଆମେ ଜାଣିପାରୁନି।
କେଉଁ ଏରିଆରେ ଖୋଲିବ, କେଉଁ ଏରିଆ?
ହଁ, କେଉଁ ଏରିଆ ଖୋଲିବ, କେଉଁ ଏରିଆରେ ଖୋଲିବ ହେବନି, ସେଇଟା ଆମେ ଜାଣିପାରୁନି ଆକ୍ଚୁଆଲି। ସେଇଥିପାଇଁ ଆମର ବହୁତ ପ୍ରୋବ୍ଲେମ୍ ଭିତରେ ଆମେ ଅଛୁ।
କ'ଣ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ, କିନ୍ତୁ ଆକ୍ଚୁଆଲି ଆମେ କ୍ଲିୟର ହେଇପାରୁନି ଯେ କେଉଁ ଦୋକାନ ଖୋଲା ହେବ, କେଉଁ ଦୋକାନ ଖୋଲା ହେବନି, ଏଇ ଜିନିଷଟା ଆମେ କ୍ଲିୟର ହେଇପାରୁନୁ। ସେଇଥିପାଇଁ ଆମେ କନଫ୍ୟୁଜନ୍ ଭିତରେ ଅଛୁ। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆକ୍ଚୁଆଲି ସରକାରରୁ ଟୋଟାଲ ଯେ ନ୍ୟୁଜ୍ଟା ଆସୁ, ଯେ କ୍ଲିୟର ହେଇକି ଆସୁ ଯେ କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ଖୋଲା ହେବନି, କେଉଁ କେଉଁ ଜାଗାରେ ଖୋଲିବ, କେଉଁ କେଉଁ ଜାଗାରେ ଖୋଲି ପାରିବେନି, ଏଇ ଜିନିଷଟା କ୍ଲିୟର ହେଇପାରୁନି ଆମକୁ।
ଆମେ ଏଠି ବିଏମ୍ସି ତରଫରୁ ଯେଉଁ ଗାଇଡ଼ଲାଇନ୍ ଆମକୁ ଜାରି କରାଯାଇଛି, ଆମେ ସେଥିରେ କନଫ୍ୟୁଜନ୍ ହେଇକି ଅଛୁ କି ଆମେ ଏଇଟା ଖୋଲାଯିବ ନା ଖୋଲାଯିବ ନାହିଁ ବୋଲି। କାହିଁକି ଆମେ ଭାବୁଛୁ ମାର୍କେଟ କମ୍ପ୍ଲେକ୍ସରେ ଆମ ଦୋକାନ ନାହିଁ, ଇଣ୍ଡିଭିଜୁଆଲ୍ ସୋରୁମ୍ ଅଛି, କିନ୍ତୁ ତଥାପି ଆମେ ଭାବୁଛୁ କାଳେ ଖୋଲିବ କାଳେ ଖୋଲିବନି, ସେଇ ହିସାବରେ ଆମେ ଆମର ରେଡ଼ି ହେଇକି ଅଛୁ କି ଖୋଲିବ କି ନାହିଁ ବୋଲି।